ଆଜି ଥିଲା ସୋମବାର, ତ ସେଥିପାଇଁ ସକାଳୁ ସକାଳୁ ହଜବେଣ୍ଡ ଆଉ ମୁଁ ଉଠିକି ବାହାରି ପଡ଼ୁଥିଲୁ ଶିବ ମନ୍ଦିର। ମନ୍ଦିରରେ ଭଗବାନଙ୍କ ଦର୍ଶନ କରି ଟିକେ ଟାଇମ୍ ସ୍ପେଣ୍ଡ କରିକି ସେଠିକି ଆସିକି ରୁମ୍ରେ ପହଞ୍ଚିଥିଲୁ। ଆଡ଼େ ପ୍ରବଳ ଭୋକ ହେଲାଣି, ତ ମୁଁ ଆଜି ବନେଇଥିଲି ଚକୁଳି ସହିତ ଆଉ ଛୋଲେ ବନେଇଥିଲି। ଛୋଲେଟା ପୁରା ପିଓର ଭେଜ୍ରେ ବନେଇଥିଲି, ତ ତାର ରେସିପିଟା ମୁଁ ସର୍ଟରେ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ସିମ୍ପଲ୍ ଏଇଟା ବନେଇବା। ଆଳୁ ଛୋଲେକୁ ହଳଦୀ ଆଉ ଲୁଣ ପକେଇକି ସିଝିବା ପାଇଁ ଛାଡ଼ିଦେବେ। ତାପରେ ତାର ମସଲାଟା ବନେଇଦେବେ, ଯେମିତିକି ଅଦା, ଟମାଟୋ, ଜିରା, ଧନିଆ ଆଉ କିଛି ଗୋଟା ମସଲା, ତାର ଗୋଟେ ପେଷ୍ଟ ବନେଇଦେବେ। ଦେନ୍ ସେ ସିଝି ଯାଇଥିବ, ସେଥିରେ କ'ଣ କରିନା ତେଲରେ ଟିକେ ଚିନି ପକାଇଦେବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, ଆଉ ଗୋଟେ ଗୁଜୁରାତି ମସଲାକୁ ପକେଇକି ପୁରା ଭଲସେ କଷିଦେବେ 5ରୁ 7 ମିନିଟ୍। ତାପରେ କ'ଣ କରିବେ, ଯେଉଁ ଛୋଲେଟା ବତୁରେଇଥିବ ସେଇଟା ପକାଇଦେବେ। ଏଇଟା ଗୋଟେ ସ୍ମାସ୍ ଏଇ ଟାଇପ୍ର କରିଦେବେ। କରିଦେଲେ କ'ଣ ନା ତରକାରୀଟା ଟିକେ ମଣ୍ଡ ଟାଇପ୍ର ହେଇଯିବ ଆଉ ଭଲ ଲାଗିବ, ଆଉ ପାଣିଚିଆ ଲାଗିବନି। ତାପରେ ଲାଷ୍ଟ କ'ଣ କରିବେ ନା ଗରମ ମସଲା ଆଉ ଟିକେ କସୁରୀ ମେଥି ପକେଇକି ଗୋଳେଇ ଗାଳେଇ ଦେବେ। ପୁରା ହେଇଗଲା ଆମର ଟେଷ୍ଟି ଟେଷ୍ଟି ଛୋଲେ କରି।